ସି.ଆର.ପି.ଏଫ ଙ୍କ ଦ୍ୱାରା ସ୍ୱଛଭାରତ ଅଭିଯାନ କୋଟଗଡ଼ରେ। କୋଟଗଡ଼ ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ଲକ କଲୋନୀଠାରେ ଆଜି ସି.ଆର.ପି.ଏଫ ଇନ୍ସପେକ୍ଟର ଏସ୍.ଏମ୍. ସୁହାନୀଙ୍କ ଦ୍ୱାରା 80 ବାଟାଲିୟନ ଟିମ୍ ଆଜି ସ୍ୱଛଭାରତ ଅଭିଯାନ କାର୍ଯ୍ୟ ପରିଚାଳନା କରାଯାଇଥିଲା। ସୂଚନା ଅନୁଯାୟୀ, କୋଟଗଡ଼ ବ୍ଲକ କୋର୍ଟ ସମ୍ମୁଖରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ଲକ କଲୋନୀଠାରେ ସ୍ୱଛଭାରତ ଅଭିଯାନ କାର୍ଯ୍ୟ କରିବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପରିବେଶ ସ୍ୱଚ୍ଛ ରହିଲେ ସ୍ୱାସ୍ଥ୍ୟ ଏବଂ ମନ ସ୍ୱଚ୍ଛ ରହିବ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମନୁଷ୍ୟ ବଞ୍ଚିବାକୁ ହେଲେ ତାର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତୁ, ବାସଗୃହ ନିତାନ୍ତ ଆବଶ୍ୟକ। କିନ୍ତୁ ଏତିକି ଯଥେଷ୍ଟ ନୁହେଁ। ମନୁଷ୍ୟ ସୁସ୍ଥ ରହିବାକୁ ହେଲେ ସୁସ୍ଥ ପରିବେଶ ଓ ସ୍ୱଚ୍ଛ ପରିବେଶ ଆବଶ୍ୟକ। ତେଣୁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଲେ ଜଣେ ଛାତ୍ରଛାତ୍ରୀ ରୋଗମୁକ୍ତ ରହିବ ଏବଂ ସୁସ୍ଥ ରାଷ୍ଟ୍ର ଗଠନ କରିବାରେ ସହାୟକ ହେବ। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ଏହା ଶୁଭ୍ର, ଶାନ୍ତି, କର୍ମତତ୍ପର କରାଏ। ସ୍ୱଚ୍ଛତା ଆମେ ପରମ୍ପରା ଏବଂ ଏକ ଜୀବନର ଧାରା। ମହାତ୍ମା ଗାନ୍ଧୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷାରେ ଗ୍ରାମ ସଫେଇ ଓ ସ୍ୱଚ୍ଛତା ମୁଖ୍ୟ କାର୍ଯ୍ୟ ଥିଲା। ଏହାକୁ ସ୍ମରଣ କରି ଡିସେମ୍ବର 1ରୁ 15 ଡିସେମ୍ବର ପର୍ଯ୍ୟନ୍ତ ଅଭିଯାନ ପରିଚାଳିତ କରାଯାଉଛି। ଏହା ଆଜି ସମଗ୍ର ଭାରତର ଜନସାଧାରଣ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆହ୍ୱାନ।
ଆଉ ଆପଣ ଏଇ ଯୋଉ ଅଭିଯାନ ଚଲେଇଛନ୍ତି, ସେ ବିଷୟରେ ଟିକେ ପଦେ କୁହନ୍ତୁ।
ये स्वच्छ भारत अभियान सी.आर.पी.एफ डीजी साहब की तरफ से, भुवनेश्वर आईजी साहब तरफ से, हमारे कमांडेंट 8 बटालियन की तरफ से, हम जी 8 बटालियन की तरफ से स्कूल में हमारे स्वच्छ भारत अभियान के लिए हम ଆସିଛୁ। ये ଅଭିଯାନ 1/12/2022 ଠାରୁ ଆରମ୍ଭ କରିକି 15/12/22 ଯାଏ ଇଏ ଜାଗା ଜାଗା ସବୁ ଜାଗାରେ ଆମେ ଯାଇ ବୁଲିକିରି ସ୍ୱଚ୍ଛ ଭାରତ ଅଭିଯାନ କରିବୁ। ଆଗେ ସାଫ ସଫାଇ କରିବାର ଅଛି, ପ୍ଲସ୍ ଇଏ ଯେଉଁ ଗନ୍ଦଗୀ ଫନ୍ଦଗୀ ଫେଲୁଛି, ସଫାସୁତୁରା ରହିଲେ ସମସ୍ତେ ସ୍ୱଚ୍ଛ ରହିପାରିବେ।
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସେ ବିଷୟରେ ପଦେ କୁହନ୍ତୁ।
ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି। ଏହି କାର୍ଯ୍ୟକ୍ରମ ଆମର 80 ବାଟାଲିୟନ୍ ଜି କମ୍ପାନୀର ସି.ଆର.ପି ଭାଇମାନଙ୍କ ତରଫରୁ ଆଜି ଆମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଛି 1 ଡିସେମ୍ବର 2022ରୁ, ଏ ଚାଲିବ ଆମର 15 ଡିସେମ୍ବର 2022 ପର୍ଯ୍ୟନ୍ତ। ଓ ଆଜି ଭାଇମାନେ ଆମର ଆସିଥିଲେ ଆମ ସ୍କୁଲକୁ। ଯଦିଓ ଆମେ ସବୁ ସ୍ୱଚ୍ଛ ଭାରତ ଅଭିଯାନ ଚଲେଇଛୁ, ତା ସହିତ ଭାଇମାନେ ଆସିବା ଫଳରେ ଆମ ପିଲାମାନେ ଆଜି ବହୁତ ଉତ୍ସାହିତ। ଆଉ ଏମିତି ଜାରି ରହିଲେ ଲୋକମାନଙ୍କ ମଧ୍ୟରେ ଗୋଟେ ନୂଆ ସଚେତନତା ଆସିବ, ଯାହାକି ଦେଶର ଉନ୍ନତି ହେବ।
କୋଟଗଡ଼ରୁ ହେଭେଲ ନାୟକଙ୍କ ରିପୋର୍ଟ, ଖବର ଟୁଡେ।